ଯୋଉ ଘର ତମକୁ ଅତିଥି ମାନିକି ରଖିଛି, ସେ ଘରର ମଙ୍ଗଳ ପାଇଁ ତମେ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରିପାରିବନି, ଏଇଟା କେମିତି ହେଇପାରେ?
ତମେ ପୁରା ସ୍ୱାର୍ଥୀ ହେଇଯାଇଛ କିରଣ। ଆରେ, ତମେ ନିଜେ ସୋହିନୀ ଆଉ ଆଳି ଆଣ୍ଟିଙ୍କ କବଳରୁ ମୁକୁଳି ଯାଇଛ ବୋଲି ତମକୁ ଆଉ କାହାର ଭଲ ମନ୍ଦ କିଛି ମାନେ ରଖେନି ନା? ଆଉ ଏମାନଙ୍କୁ ସ୍ୱାର୍ଥପର ଲୋକ କୁହନ୍ତି।
ମତେ ମୁକୁଳେଇକି କିଛି ଉପକାର କରିନ ମୋ ଉପରେ। ଅପରାଜିତାକୁ ମୁଁ ବି ବହୁତ ସାହାଯ୍ୟ କରିଛି, କିନ୍ତୁ ଏଠି ଏବେ ଛିଡ଼ା ହେଇକି ତମମାନଙ୍କର ବକ୍ ବକ୍ ଶୁଣିବାରେ ମୋର କିଛି ବି ଇଚ୍ଛା ନାହିଁ।
ଆଳି ଅପା, ତୁ ଏ କିରଣ ଦେହରେ? ହେ ଭଗବାନ!
ମୁଁ କହୁଥିଲି ନା, ଇଏ କିରଣ ଦେହରେ ପଶି ଯାଇପାରେ ମାନେ ସମସ୍ତଙ୍କ ଦେହରେ ବି ପଶିଯିବ। ଆକୁ କିଛି ବିଶ୍ୱାସ ନାହିଁ।
ମୁଁ ଆଜି ଯେତେବେଳେ ଆପଣଙ୍କୁ ହସ୍ପିଟାଲରେ ଗାୟବ ହେବାର ଦେଖିଲି ନା, ମୁଁ ସେତେବେଳେ ହିଁ ବୁଝି ଯାଇଥିଲି ଆପଣଙ୍କ ପାଖରେ କିଛି ଆଶ୍ଚର୍ଯ୍ୟ ପ୍ରକାର ଶକ୍ତି ଅଛି, ଆଉ ଯୋଉଟାକୁ ପ୍ରୟୋଗ କରି ଆପଣ ମୋ ସମସ୍ତଙ୍କୁ ହଇରାଣ କରୁଛନ୍ତି। ଆଉ ଲାଲ ବି କହିଲେ କିରଣ ବଦଳି ଯାଇଛି ଆଉ ଆଗ ଭଳି ନାହାନ୍ତି। ଆଉ ସେତିକି ବେଳେ ହିଁ ମୋର ସନ୍ଦେହ ହେଲା, କିଏ ଜାଣେ ଆପଣ କିରଣ ବେଶରେ ଏସବୁ କରୁଥିବେ, ଆଉ ମୋ ସନ୍ଦେହ ସତ ହେଲା।
ଏବେ ତୁ ମୋର କିଛି ବି ବିଗାଡ଼ି ପାରିବୁନି। ଦିଗ୍ବିଜୟକୁ କହି ସବୁ ସମ୍ପତ୍ତି ମୋ ନାଁରେ କରିଦେ, ନହେଲେ ମୁଁ ସବୁ କିଛି ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ।
ଦିଗ୍ବିଜୟ ଆଉ ମୁଁ ସମ୍ପତ୍ତି ଆମେ ଯାହାକୁ ବି ଦବୁ, କିନ୍ତୁ ସମ୍ପତ୍ତି ଆମେ ତମକୁ କେବେ ବି ଦବୁନି।
ତାହେଲେ ତୁ ମର, ତାପରେ ମୁଁ ଦେଖିବି ସମ୍ପତ୍ତିର କ'ଣ କରାଯିବ ଆଉ କ'ଣ କରା ନଯିବ।
ଜୟ ମା ଦୁର୍ଗା!
ତୁ ମରିବୁ, ଏବେ ତୁ ମରିବୁ, ମୋ ହାତରେ ମରିବୁ ତୁ।
ମଣ୍ଟି ପାଇଁ ଆମେ ଏଥର ବଞ୍ଚିଗଲେ, କିନ୍ତୁ ପୁଣି ଥରେ ଏ ଡାହାଣୀ କବଳରୁ ଆମକୁ କିଏ ବଞ୍ଚେଇବ?
ଇଏ କିରଣ ଦେହରେ ପଶିଥିଲା ମାନେ କେତେବେଳେ ବି କାହା ଦେହରେ ପଶି ଯାଇପାରେ।
କାଲି ସକାଳେ ମୋତେ ଝାମୁନିଆରେ ଚାଲିବାର ଅଛି ତ ଦିଗ୍ବିଜୟଙ୍କ ଜୀବନ ବଞ୍ଚିବା ସହିତ ମୋତେ ଆଳି ଆଣ୍ଟିଙ୍କ ହାରିବା ପାଇଁ ବି ମାନସିକ କରିବାକୁ ପଡ଼ିବ। ତାଙ୍କ ଶକ୍ତି ବହୁତ ବଢ଼ିଯାଇଛି, ତେଣୁ ତାଙ୍କୁ ହଟେଇ ନଦେଲେ ସମସ୍ୟା ବଢ଼ିପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।